ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ପାଠ 1ର ପୂର୍ବ ପାଠର ଆଲୋଚନାର ପ୍ରଶ୍ନ ଉତ୍ତର ଆମେ କରିବା। ତ 1 ନମ୍ବରର ପ୍ରଶ୍ନରେ ଅଛି, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ପ୍ରଥମେ 5 ଅଙ୍କ ବିଶିଷ୍ଟ ଆମେ ବୃହତ୍ତମ ସଂଖ୍ୟା ଲେଖିବା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖି ଯଦି ବିୟୋଗ କରିଦେବା, ତ 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ଆମେ ଜାଣିପାରିବା। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କଲେ 9 ଅୟୁତ ହେବ। ତ 2 ନମ୍ବର ପ୍ରଶ୍ନରେ ଅଛି, 99କୁ 99 ଦ୍ୱାରା ଗୁଣନ କଲେ ଗୁଣନଫଳ କେତେ? 99 100 ଆଧାର ବିଶିଷ୍ଟ ସଂଖ୍ୟା। ବାମ ପାର୍ଶ୍ୱରେ 99 ଫେଡ଼ାଣ 1 ଓ ଡାହାଣ ପାର୍ଶ୍ୱରେ 0 1 ଗୁଣନ 0 1। ତ 99ରୁ 1 ଫେଡ଼ିଲେ 98 ଓ ଡାହାଣ ପାର୍ଶ୍ୱରେ 0 1, ଉତ୍ତର ହେଉଛି 9801। 3 ନମ୍ବର ପ୍ରଶ୍ନରେ ଅଛି, 3,24,524, ଏହି ସଂଖ୍ୟାରେ ଥିବା ଦୁଇଟି ଦୁଇ ମଧ୍ୟରେ ଅନ୍ତର କେତେ? ଦୁଇର ସ୍ଥାନୀୟ ମାନ ପ୍ରଥମେ ଆମେ ଲେଖିବା। ଦୁଇର ସ୍ଥାନୀୟ ମାନ 2 ଅୟୁତ ଓ ଅନ୍ୟ ଏକ ଦୁଇର ସ୍ଥାନୀୟ ମାନ 2 10 ବା 2 20। ତ ଏ ଦୁଇଟି ସଂଖ୍ୟାର ଅନ୍ତର୍ଫଳ 1 ଅୟୁତ 9980 ରହିବ। 4 ନମ୍ବର ପ୍ରଶ୍ନ ରହିଛି, ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ତ 15 3 ଓ 5 ଦ୍ୱାରା ଗୁଣଫଳ ହୋଇଥାଏ, ତ ସେଥିପାଇଁ 3 ଓ 5 ଦ୍ୱାରା ବିଭାଜ୍ୟ ହେବ। 5 ନମ୍ବର ପ୍ରଶ୍ନ ଅଛି, 4ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? 4000 ଗୁଣନ 10 ସମାନ 40,000 ଉତ୍ତର ହେବ। 6 ନମ୍ବର ରହିଛି, ଦୁଇଟି ସଂଖ୍ୟାର ଗସାଗୁ 8 ଓ ଲସାଗୁ 120, ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଉତ୍ତର, ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। ତ ଗସାଗୁ ଲସାଗୁ ଗୁଣଫଳ ହେଉଛି 8 ଗୁଣନ 120 ସମାନ 960। 7 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ସଂଖ୍ୟାର ଲସାଗୁ 300 ଓ ଗସାଗୁ 15, ଯଦି କୌଣସି ସଂଖ୍ୟା 15ରୁ କମ୍ ନ ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ତ ପ୍ରଥମେ ଆମେ ଲସାଗୁକୁ ଗସାଗୁରେ ହରଣ କରିବା। 300 ହରଣ 15 ସମାନ 20। 20ର ଆମେ ଗୁଣନୀୟକ ବାହାର କରିବା। 1 ଗୁଣନ 20, 2 ଗୁଣନ 10 ଓ 4 ଗୁଣନ 5। ଏମାନଙ୍କ ମଧ୍ୟରୁ 2 ଓ 10 ପରସ୍ପର ମୌଳିକ ନୁହନ୍ତି। 1 ଓ 20କୁ ନେଇ ଏକ ସଂଖ୍ୟା 50ରୁ କମ୍ ହେବ। ସଂଖ୍ୟା ଦ୍ୱୟ 15 ଗୁଣନ 4 ଓ 15 ଗୁଣନ 5। ତ ଏହିପରି ସଂଖ୍ୟା 60 ଓ 75 ଦୁଇଟି ସଂଖ୍ୟା ହେବ। 8 ନମ୍ବର ପ୍ରଶ୍ନ ରହିଛି, 8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, 5 ଜଣ ପୁରୁଷ ସେହି କାର୍ଯ୍ୟ କରିପାରନ୍ତି। ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ ବାଳକ ଓ 20 ଜଣ ପୁରୁଷ କରିପାରନ୍ତି, ତେବେ ସେ କାର୍ଯ୍ୟଟିକୁ କେତେ ଜଣ ବାଳକ କରିପାରିବେ? 8 ଜଣ ବାଳକର କାର୍ଯ୍ୟ ସମାନ 5 ଜଣ ପୁରୁଷଙ୍କର କାର୍ଯ୍ୟ। 16 ଜଣ ବାଳକଙ୍କ କାର୍ଯ୍ୟ ସମାନ 10 ଜଣ ପୁରୁଷଙ୍କ କାର୍ଯ୍ୟ। 16 ବାଳକ ଓ 20 ପୁରୁଷର କାର୍ଯ୍ୟ ସମାନ 10 ପୁରୁଷ ଯୁକ୍ତ 20 ପୁରୁଷଙ୍କର କାର୍ଯ୍ୟ ସମାନ 30 ପୁରୁଷଙ୍କର କାର୍ଯ୍ୟ। ବା ଆମେ ଲେଖିବା 30 ବିଭକ୍ତ 5 ଗୁଣନ 8 ସମାନ 48 ବାଳକଙ୍କ କାର୍ଯ୍ୟ। ଅତଏବ ସେହି କାର୍ଯ୍ୟକୁ 48 ଜଣ ବାଳକ କାର୍ଯ୍ୟ କରିପାରିବେ। 9 ନମ୍ବର ପ୍ରଶ୍ନ ଅଛି, 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ତ 0.5 ଫେଡ଼ାଣ 0.5 ଶତକଡ଼ାର ପ୍ରଭେଦ ଆମେ ଏହିପରି କରିବା। 0.5 ଫେଡ଼ାଣ 0.5 ଶତକଡ଼ା ଯିଏ 5 ବିଭକ୍ତ 100। ତ 0.5 ଫେଡ଼ାଣ 0.005 ଲେଖିବା। ତ 0.5ରୁ 0.005 ବିୟୋଗ କଲେ 0.495 ରହିବ ଉତ୍ତର। 10 ନମ୍ବର ପ୍ରଶ୍ନ ଅଛି, 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 0.00575 ହେବ? ତ 0.575 ବିଭକ୍ତ 0.00575 ଆମେ ଲେଖିବା। ଏହି ସଂଖ୍ୟାକୁ ଆମେ ଭାଗ କଲେ ଭାଗଫଳ ଆମର 100 ରହିବ।